ପାଖରେ ଡିଏଲ୍ ନାହିଁ, ଆପଣଙ୍କୁ 18 ବର୍ଷ ପୁରି ନାହିଁ, ଆପଣ 125 ସିସି ଗାଡ଼ି କାହିଁ ଚଲାଉଛନ୍ତି? ପୁଣି ୱିଦାଉଟ୍ ହେଲମେଟ୍। ଦର୍ପଣ କୁଆଡ଼େ ଗଲା? ଆଗରେ ନମ୍ବର ପ୍ଲେଟ୍ କାହିଁକି ଭାଙ୍ଗି ଯାଇଛି? ଆଉ କିଛି ବଙ୍କା ହେଲା ନାହିଁ, ଏଇଟା ବଙ୍କା ହେଲା ନାହିଁ, ଏଇଟା ବଙ୍କା ହେଲା ନାହିଁ, ଏଇଟା ଭାଙ୍ଗିଗଲା କଣ ପାଇଁ? ଦର୍ପଣ ଖୋଲିଗଲା, ଆଉ ତ କିଛି ଭାଙ୍ଗି ନାହିଁ। ଏଇଟା ଖାଲି ଭାଙ୍ଗିଦେଲେ। ହଉ, ଘରେ ପ୍ୟାରେଣ୍ଟସକୁ ଡାକନ୍ତୁ, ପ୍ୟାରେଣ୍ଟସକୁ ଡାକନ୍ତୁ। ବାପା, ଗାଡ଼ି ନେଇଯାଅ।
ରାଜଧାନୀ ଭୁବନେଶ୍ୱରରେ ଏବେ ଅମାନିଆମାନଙ୍କୁ ସାବଡ଼ କରିବ ଟ୍ରାଫିକ୍ ଥାନା ପୋଲିସ। ସେଥିପାଇଁ ଟ୍ରାଫିକ୍ ଚାଲାଣ ଏବଂ ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପ୍ରତି ଏବେ କମିଶନରେଟ୍ ପୋଲିସ କଡ଼ା ହୋଇଛି। କାରଣ ଆପଣ ଯଦି ଦେଖିବେ, ଇଏ ଆପଣଙ୍କୁ ମୁଁ ଏ ଦୃଶ୍ୟ ଦେଖାଦେବା ପାଇଁ ଚାହିଁବି। ଇଏ ହେଉଛି ଯୋଉ ଲୋୟର ପିଏମଜି ରହିଛି, ଲୋୟର ପିଏମଜିର ଦୃଶ୍ୟ ଦେଖନ୍ତୁ। ଟ୍ରାଫିକ୍ ଥାନା ପକ୍ଷରୁ ଆପଣଙ୍କୁ ଯେଉଁମାନେ ଯୋଉ ଅମାନିଆ ରହିଛନ୍ତି, ଗାଡ଼ି ଚାଳକ ରହିଛନ୍ତି, ଯେଉଁମାନଙ୍କର କମ୍ ବୟସ ରହିଛି, ତା ସହିତ ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚାଳନା କରୁଛନ୍ତି, ଆପଣ ଦେଖିପାରିବେ ଜଣକୁ ଟ୍ରାଫିକ୍ ଥାନା ପୋଲିସ ଅଟକାଇ ରଖିଛନ୍ତି। ଯେହେତୁ ସେମାନେ ଯୋଉ ଚାଳକ ରହିଛନ୍ତି ହେଲମେଟ ପିନ୍ଧିଛନ୍ତି, ଯୋଉ ପଛରେ ଯିଏ ବସିଛନ୍ତି ସେ ହେଲମେଟ ପିନ୍ଧିନାହାନ୍ତି। ଆପଣଙ୍କୁ ମୁଁ ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖାଦେବା ପାଇଁ ଚାହିଁବି। ଅନ୍ୟପଟେ ଟ୍ରାଫିକ୍ ଥାନା ମଧ୍ୟ ଆଇଆଇସି ମଧ୍ୟ ଅଛନ୍ତି, ସେ ମଧ୍ୟ ଗୋଟେ ଗାଡ଼ିକୁ ମଧ୍ୟ ଧରିଛନ୍ତି। ଏଇ ଯୋଉ ଗାଡ଼ି ଆପଣ ଦେଖିବେ, ଏ ଗାଡ଼ିର ଆପଣ ଦେଖିବେ ମିରର ମଧ୍ୟ ନାହିଁ। ଆପଣଙ୍କୁ ମୁଁ ଆଉ ଗୋଟେ କଥା ଦେଖାଇବା ପାଇଁ ଚାହିଁବି, ଗାଡ଼ିରେ ମଧ୍ୟ ନମ୍ବର ପ୍ଲେଟ୍ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଯୋଉ ଗାଡ଼ିକୁ ଯିଏ ଚଲାଉଥିଲେ ତାଙ୍କୁ 18 ବର୍ଷରୁ କମ୍ ବୟସ ହୋଇଛି, କିନ୍ତୁ ତାପରେ ମଧ୍ୟ ସେ ଗାଡ଼ି ଚଲାଇବା ପାଇଁ ସେ ଆସିଛନ୍ତି, ଗାଡ଼ି ଚଲାଉଛନ୍ତି ଏବଂ ଘରେ ମଧ୍ୟ କୌଣସି ଲୋକ ଜାଣିନାହାନ୍ତି। ତା ସହିତ ସେମାନଙ୍କର କୌଣସି ଡିଏଲ୍ ନାହିଁ। ଏନେ ଆମେ ଆଲୋଚନା କରିବା। ସାର୍, ଆପଣ କହିବେ ଯେମିତି ମାନେ ଲୋକମାନେ ଯୋଉ ଅମାନିଆ ହେଉଛନ୍ତି, ସଚେତନ ଅନେକ ରହୁଛି, କିନ୍ତୁ ତାପରେ ବି ମାନୁନାହାନ୍ତି।
ସାଧାରଣତଃ ଏଇ କେସ୍ ଉପରେ ମୁଁ କହିବି, ଯେମିତି ଯିଏ ଏଇ ଗାଡ଼ିର ଚାଳକ ଅଛନ୍ତି, ସେ ଚାଳକ ହେଲମେଟ୍ ପିନ୍ଧି ନଥିଲେ ଆଉ ତାଙ୍କୁ 18 ବର୍ଷ ହେଇନାହିଁ କି ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ। ହେଇପାରେ ସେମାନେ କଲେଜ ଯାଉଥିବେ, ଅନ୍ୟ କୌଣସି କାମରେ ଯାଉଥିବେ। ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଯଦି ଆପଣଙ୍କର ପୁଅ ପ୍ରାପ୍ତବୟସ୍କ ନାହାନ୍ତି, 18 ବର୍ଷ ହେଇନାହିଁ ବା ତାଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ସେମାନଙ୍କୁ ଗାଡ଼ି ଦିଅନ୍ତୁ, କିନ୍ତୁ 50 ସିସିର ତଳକୁ ଗାଡ଼ି ଦିଅନ୍ତୁ। ଯଦି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ନାହିଁ ବା ଆପଣଙ୍କୁ 18 ବର୍ଷ ଯଦି ହେଇନାହିଁ, ତାହେଲେ ଆପଣ 50 ସିସିର ତଳର ଗାଡ଼ି ବା 250 ୱାଟ୍ର ତା ତଳର ଗାଡ଼ି ଆପଣ ଚଲେଇ ପାରିବେ। କିନ୍ତୁ ଏଇଭଳିଆ ହାଇ ସ୍ପିଡ 125 ସିସି ବା 250 ସିସିର ଗାଡ଼ି ଗୁଡ଼ା ଆମର ପିଲାମାନଙ୍କୁ ଦିଅନ୍ତୁ ନାହିଁ। ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି। ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ନାହିଁ। ଆଉ ୟାର ଭାଓଲେସନରେ ପ୍ୟାରେଣ୍ଟସ୍ ମାନଙ୍କୁ ୟାର ଦଣ୍ଡ ଦିଆଯିବ ବା ତଣ୍ଡ ଦିଆଯିବ। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ, ଆପଣମାନେ ବ୍ୟସ୍ତ ଥାଇପାରନ୍ତି, ପିଲାଗୁଡ଼ା ସ୍କୁଲ ଯିବେ ବା ଅନ୍ୟ କୌଣସି କାମରେ ଯିବେ, କିନ୍ତୁ ଏତେ ହେଭି ସିସିର ଗାଡ଼ି ଦିଅନ୍ତୁ ନାହିଁ। ତାଙ୍କୁ 50 ସିସି ବା ତା ତଳକୁ ଗାଡ଼ି ବା 250 ୱାଟ୍ର ତଳକୁ ଗାଡ଼ି ଦିଅନ୍ତୁ। ଧନ୍ୟବାଦ।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ କି ଅନେକ ଟ୍ରାଫିକ କର୍ମଚାରୀ ଅଛନ୍ତି, ଆପଣଙ୍କର କର୍ମଚାରୀମାନେ ଅଛନ୍ତି।
ବାପା, ଗାଡ଼ି ନେଇଯାଅ।
ବର୍ତ୍ତମାନ ସୁଦ୍ଧା କେତେ ଆପଣଙ୍କର ମାନେ ବିନା ହେଲମେଟ ହଉ କିମ୍ବା ଅନ୍ୟ କୌଣସି କାରଣରେ ଆପଣ କେତେ ଜଣଙ୍କ ଫାଇନ୍ କରିଛନ୍ତି ବା କେତେ ଜଣ ଏମିତି ଆସିଲେଣି ଆପଣଙ୍କ ନଜରରେ?
ମାତ୍ରା ତ ଯାହା ହେଲେ କମିଛି, ଯେହେତୁ ଚେକିଂଟା କଡ଼ାକଡ଼ି ଚାଲିଛି, ଭାଓଲେଟରଙ୍କ ସଂଖ୍ୟା କମ୍ ଅଛି। କିନ୍ତୁ କିଛି ଅମାନିଆ ଥାଆନ୍ତି, ସହଜରେ ସୁଧରନ୍ତି ନାହିଁ। ତାହେଲେ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଯେତେବେଳେ 1000 ଟଙ୍କା ଚଲାନ କଟୁଛି, ଆପଣ ପୋଲିସକୁ ରାଗୁଛନ୍ତି, ରାଗିବାଟା ସ୍ୱାଭାବିକ, 1000 ଟଙ୍କା ଚଲାନ କଟିଗଲା। ଯେତେବେଳେ ମୁଣ୍ଡଟା ଫାଟି ଯାଉଛି, ସେତେବେଳେ ଭାଗ୍ୟକୁ ନିନ୍ଦୁଛନ୍ତି। ତାହେଲେ କେତେବେଳେ ପୋଲିସକୁ ରାଗୁଛନ୍ତି, କେତେବେଳେ ଭାଗ୍ୟକୁ ନିନ୍ଦୁଛନ୍ତି। ତାହେଲେ ଆମେ ପୋଲିସକୁ ରାଗିବାର ନାହିଁ, ପୋଲିସକୁ ନିନ୍ଦା କରିବାର ନାହିଁ, ଭାଗ୍ୟକୁ ନିନ୍ଦା କରିବାର ନାହିଁ, ନିଜ କର୍ମ ଉପରେ ନିର୍ଭର କରିବା। ଟ୍ରାଫିକ ନିୟମ ବହୁତ ସରଳ। 7 ଦିନ ଯଦି ଆମେ ମାନିବା, ତାହେଲେ ଆମେ ସେ ଅଭ୍ୟାସରେ ପଡ଼ିଯିବା। ଏତେ ବିରାଟ ଜିନିଷ ନୁହଁ। ବାରମ୍ବାର ମୁଁ ସଦାବେଳେ କହେ, ପ୍ରତ୍ୟେକ ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ପ୍ରତ୍ୟେକ ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଯେତେବେଳେ ପରିବାରର କୌଣସି ସଦସ୍ୟ ବିନା ହେଲମେଟରେ ଯାଉଛି, ଘରୁ ପଦାକୁ ବାହାରୁଛି, ତାକୁ ତାଗିଦ କରନ୍ତୁ। ଆପଣ ତାଗିଦ କରନ୍ତୁ ନିଜର ପିଲା ଛୁଆଙ୍କୁ, ନିଜର ପୁଅକୁ, ନିଜର ଝିଅକୁ, ଭାଇକୁ ଯେ ଆପଣ ଟ୍ରାଫିକ ନିୟମ ମାନନ୍ତୁ। ତେବେ ଦେଖିବେ, ଯେମିତି ଛୁଆଟା ଆପଣଙ୍କ ହସ ଖୁସିରେ ଘରୁ ପଦାକୁ ଯାଇଛି, ସେମିତି ହସ ଖୁସିରେ ସେ ଆପଣଙ୍କ ଘରକୁ ଫେରି ଆସିବ। ଧନ୍ୟବାଦ।
ନିହାତି ଭାବେ ଆପଣ ଶୁଣୁଥିଲେ ଆଇଆଇସିଙ୍କ କଥା ଏବଂ ଆପଣଙ୍କୁ ପୁଣି ଥରେ ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଲୋୟର ପିଏମଜି ଛକ, ଯୋଉ ଏଜି ପାର୍କ ରହିଛି, ଆଇଜି ପାର୍କ ଯୋଉ ରହିଛି, ସେ ଆଇଜି ପାର୍କର ଦୃଶ୍ୟ ଦେଖନ୍ତୁ ଆପଣ। ପୋଲିସ କର୍ମଚାରୀମାନେ ଅଛନ୍ତି, ଟ୍ରାଫିକ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ବିନା ହେଲମେଟ ଏବଂ ତା ସହିତ ସେମାନଙ୍କର ଚାଲାଣ ମଧ୍ୟ କାଟୁଛନ୍ତି। କାରଣ ସରକାରଙ୍କର ଯୋଉ ନିୟମ ରହିଛି, ସେଇ ନିୟମ ଅନୁସାରେ ଆପଣ ଦେଖିବେ, ସରକାରଙ୍କ ନିୟମ ତରଫରୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ ଯୋଉ ଗାଡ଼ି ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି। ତା ସହିତ ବିଶେଷ କରି ରାଜଧାନୀରେ ଅନେକ ଏମିତି ଅଛନ୍ତି ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। ତା ସହିତ 18 ବର୍ଷ ତଳୁ ମଧ୍ୟ ଅନେକ ଯେଉଁ ଅଛନ୍ତି ଚାଳକ, ସେମାନେ ମଧ୍ୟ ଏହାକୁ ମାନୁନାହାନ୍ତି ଏବଂ ଏହାର ପରିଣାମ ତାଙ୍କର ବାପା ମାଆଙ୍କୁ ମଧ୍ୟ ଭୋଗିବାକୁ ପଡ଼ିବ ଏବଂ ଏହାର ପରିଣାମ ବାପା ମାଆଙ୍କ ଉପରେ ପଡ଼ିପାରେ ବୋଲି ମଧ୍ୟ ଆଇଆଇସି ମଧ୍ୟ ସିଧା ସିଧା ଶୁଣି ଦେଇଛନ୍ତି। ବିଶେଷ କରି ଯେଉଁମାନେ ଏଇ ଯେଉଁଭଳି କାଣ୍ଡ ନିଭାଉଛନ୍ତି, ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପ୍ରତି ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଟ୍ରାଫିକ ଥାନା। ସେଥିପାଇଁ ପ୍ରତି ଛକରେ ଆପଣ ଯଦି ଦେଖିବେ ତାହେଲେ ଭୁବନେଶ୍ୱରର ତାହେଲେ ପ୍ରତି ଛକରେ ଟ୍ରାଫିକ ପୋଲିସ ଜଗିଛି ଏବଂ ଚାଲାଣ ମଧ୍ୟ କଟୁଛି, କାରଣ ଟ୍ରାଫିକ କଡ଼ାକଡ଼ି କରାଯାଉଛି ଏବଂ ବିଶେଷ କରି ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ସେମାନେ ପୋଲିସକୁ ଦୋଷ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଚାଲାଣ ମଧ୍ୟ ସେମାନେ ଦେଉଛନ୍ତି। ସେଥିପାଇଁ ଆଇଆଇସି ମଧ୍ୟ ସଚେତନ କରିଛନ୍ତି ଯେ ଯେଉଁମାନଙ୍କୁ 18 ବର୍ଷ ତଳୁ କମ୍ ହୋଇଛି, 50 ସିସି ସେମାନଙ୍କୁ ଗାଡ଼ି କମ୍ ଦେବା ପାଇଁ, 50 ତଳୁ ଗାଡ଼ି ସେମାନଙ୍କୁ ଦେବା ପାଇଁ କୁହାଯାଇଛି ଏବଂ ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ହେଲମେଟ ପିନ୍ଧି ଗାଡ଼ି ଚଳାଇବା ପାଇଁ ଆଇଆଇସିଙ୍କ ତରଫରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।